କୋରାପୁଟ ଜିଲ୍ଲା ଲମତାପୁଟରୁ ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଏକ ଟ୍ରକରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଦୁଇ ଗଞ୍ଜେଇ ମାଫିଆଙ୍କୁ ଧରିଲା ମାଛକୁଣ୍ଡ ପୋଲିସ। ସେପଟେ ଆର୍ ଉଦୟଗିରି ଥାନା ଟିଲିକର ଗାଁ ନିକଟରେ 60 ଏକର ଗଞ୍ଜେଇ ଚାଷ ନଷ୍ଟ। ନୀଳଗିରିରେ ଉତ୍ପାତ ପରେ ବାହୁଡ଼ିଲେ ଝାଡ଼ଖଣ୍ଡ ହାତୀପଲ। ଗୋପାଳପୁର ଅଞ୍ଚଳରେ ଇଟାଭାଟି ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କଲେ। ଏବେ ମୟୂରଭଞ୍ଜ ଅଭିମୁଖେ 42 ଟିକିଆ ହାତୀପଲ। କୋରାପୁଟ ସମ୍ବାଇରେ 500 ମିଟର ପଶି ଆସିଲାଣି ଆନ୍ଧ୍ର। ଭୁବନେଶ୍ୱରରେ ବସି ମନ୍ତ୍ରୀ କହିଲେ, ଇଞ୍ଚେ ଜାଗା ଛାଡ଼ିବୁନି। ସେପଟେ ବଢ଼ି ଚାଲିଛି ପଡ଼ୋଶୀଙ୍କ ମନମାନି। ଲକ୍ଷ୍ମୀ ବିଳାସ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଆରବିଆଇ ଲଗାଇଲା କଟକଣା। ସର୍ବାଧିକ ଉଠାଇ ହେବ 25,000 ଟଙ୍କା। 16 ଡିସେମ୍ବର ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର। 3 ବର୍ଷ ହେଲା ବ୍ୟାଙ୍କର ଆର୍ଥିକ ସ୍ଥିତି ଥିଲା ଖରାପ।